Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ SA 2 exam ବର୍ତ୍ତମାନ କଣ୍ଡକ୍ଟ କରାଯିବ ଆଜି, ତ କ'ଣ ରହିଛି, କେତେବେଳେ ପରୀକ୍ଷା ହଲ୍ରେ ପରୀକ୍ଷା ଆରମ୍ଭ ହେବ, କେତେବେଳେ ଖାତାରେ ଲେଖିବେ, ଆଉ ପରୀକ୍ଷାକୁ ଯିବା ପୂର୍ବରୁ ଏସବୁ ଜାଣିବା ନିହାତି ଦରକାର। ତ କ'ଣ ରହିଛି ଦେଖନ୍ତୁ, ନିହାତି କ'ଣ କ'ଣ ଜାଣିବା ଦରକାର। ତ ରହିଛି ପ୍ରଥମତଃ ଏକ୍ଜାମିନେସନ୍ ଟାଇମିଂ। ତ 7ଟା AMରେ entry of the student to gate checking. ତ 7ଟା AMରେ ଗେଟ୍ ଚେକିଂରେ ଏଣ୍ଟ୍ରି କରାଯିବ। ତ ପିଲାମାନେ 7ଟା ପୂର୍ବରୁ ଠିକ୍ ପହଞ୍ଚିବା ଦରକାର, 7ଟାରୁ ଏଣ୍ଟ୍ରି ଆରମ୍ଭ ହେବ। ଠିକ୍ ଅଛି। ନେକ୍ସଟ ଅଛି 7:30 opening of question paper packets at strong room. ତ ଷ୍ଟ୍ରଙ୍ଗ ରୁମ୍ରେ ଯେତେବେଳେ ଅଛି କୋଶ୍ଚିନ୍ ପେପର ପ୍ୟାକେଟ୍କୁ ଓପନିଂ କରାଯିବ କେଉଁଠି? ଷ୍ଟ୍ରଙ୍ଗ ରୁମ୍ରେ। ପ୍ରଥମେ ଯେତେବେଳେ ଯେଉଁଠି ରହିଛି ଆସିକି କୋଶ୍ଚିନ୍ ରଖାଯାଇଛି, ତା ଓପନିଂ କରାଯିବ କେତେଟା? 7:30। ତ 7ଟାରେ ସମସ୍ତେ ଏଣ୍ଟ୍ରି କରିବା ଦରକାର, 7ଟାରୁ ମ୍ୟାକ୍ସିମମ୍ 7:30। ତ 7ଟା AMରୁ 7:30 ଭିତରେ ଗେଟ୍ରେ ଏଣ୍ଟ୍ରି କରିବା ଦରକାର। ତ ଆମକୁ 7ଟା ଭିତରେ ସ୍କୁଲରେ ପହଞ୍ଚିବାର ଅଛି। ଠିକ୍ ଅଛି। ତ 7:40ରେ କ'ଣ ହେବ? Room wise distribution of question paper packet. ତ ଯେଉଁ ରୁମ୍ରେ ଯେତିକି ପିଲା ଅଛନ୍ତି ତାଙ୍କ ଅନୁସାରେ ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ 7:40ରେ। 7:50ରେ କ'ଣ ହେବ? Distribution of question packets to candidate. ତ ପିଲାମାନଙ୍କୁ ଦିଆଯିବ କୋଶ୍ଚିନ୍ କେତେଟାରେ? 7:50ରେ ହିଁ କୋଶ୍ଚିନ୍ ପେପର ଦିଆଯିବ। ଠିକ୍ ଅଛି। ତ 7:50ରେ କୋଶ୍ଚିନ୍ ପେପର ପିଲାମାନଙ୍କୁ ଦିଆଯିବ। ତ ଦେଖ, 7ଟାରେ ଏଣ୍ଟ୍ରି କଲ, 7ଟାରୁ ମ୍ୟାକ୍ସିମମ୍ 7:30 ଭିତରେ। 7:30ରେ କୋଶ୍ଚିନ୍ ଓପନିଂ ହେଲା ଷ୍ଟ୍ରଙ୍ଗ ରୁମ୍ରେ। 7:40ରେ ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। 7:50ରୁ distribution question packet to candidate 7:50ରେ ଦିଆଯିବ। 10 ମିନିଟ୍ ପରେ ତୁମେ ଆରମ୍ଭ ହେବ ଏକ୍ଜାମ୍। ତ ରହିଛି ଦେଖ କେତେଟା, 8ଟା AMରେ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ତ 8ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ। ସେଇଭଳି 10:20, 8ଟାରୁ କେଇଟା, 10:20 ପର୍ଯ୍ୟନ୍ତ answer book to be packet subject wise. 10:20 ବେଳକୁ କ'ଣ ହେଇଯିବ? ସବଜେକ୍ଟ ୱାଇଜ୍ ପ୍ୟାକ୍ ହେଇଯିବ। ଆଉ 11ଟା AMରେ କ'ଣ ହେବ? Answer book packet should be handed over the neutral school. ଯେତେବେଳେ କ'ଣ କୋଶ୍ଚିନ୍ ସରିଯିବ, ପ୍ୟାକେଟ୍ ହେଇଯିବ 10:20ରେ, 11ଟା ସୁଦ୍ଧା ନ୍ୟୁଟ୍ରାଲ୍ ସ୍କୁଲରେ ଯାଇକି କୋଶ୍ଚିନ୍ ପ୍ୟାକେଟ୍ ପହଞ୍ଚିବ। କୌଣସି ସ୍କୁଲରେ ମଧ୍ୟ ତାକୁ ରଖିପାରିବେ ନାହିଁ। ତ ଇଏ ରହିଛି ତୁମର ଟାଇମିଂ। ତ ତୁମେ ଆରାମସେ 7ଟା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ିବ ତୁମକୁ। ଯାହାର ଏକ୍ଜାମ୍ ସେଣ୍ଟର ପାଖରେ ବି ଅଛି, ତୁମେମାନେ କ'ଣ କର, 7ଟା AMରୁ ପହଞ୍ଚିଯାଅ, କାହିଁକିନା ଏକ୍ଜାମ୍ ଟାଇମ୍ରେ ଲେଟ୍ କଲେ ତୁମମାନଙ୍କୁ ସବୁଠୁ ପ୍ରୋବ୍ଲେମ୍ ହେବ। 7ଟାରେ ତୁମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯାଅ, ଯାହାଫଳରେ କ'ଣ ହେବ, ତୁମେ ଟାଇମ୍ରେ ପହଞ୍ଚିଲେ ତୁମକୁ ମାଇଣ୍ଡ ରିଲାକ୍ସ ହେଇଯିବ, ତୁମେମାନେ ଏକ୍ଜାମ୍ ଦେଇପାରିବ। ତ ୟା ପର ଭିଡ଼ିଓରେ ଆମେ ଗୋଟେ ଭିଡ଼ିଓ ନେଇ ଆସିଛେ, ଯେଉଁଥିରେ ତୁମେ କିଭଳି ହ୍ୟାଣ୍ଡେଲ୍ କରିବ ଆଜିର ଏକ୍ଜାମ୍କୁ ଆଉ ତୁମେ 80ରୁ 80 ରଖିପାରିବ, ନିଜେ କେମିତି ରଖିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। Okay, thank you.